ସରକାର, ମୋ ପୁଅକୁ ମୋତେ ଟିକେ ଖୋଜି ମୋତେ ଫେରାଇ ଦିଅ। ଆପଣମାନଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ମୋ ଦୁଃଖ ଟିକେ ଶୁଣ। ମୋ ପୁଅ କେଉଁଠି ଅଛି, କ'ଣ କରୁଛି, ମୁଁ କିଛି ବି ଜାଣିପାରୁନି। ମୋତେ ଟିକେ ସାହାଯ୍ୟ କର।
ଏମିତି କଇଁ କଇଁ ହୋଇ କାନ୍ଦି କାନ୍ଦି କହୁଛନ୍ତି ବୁଢ଼ା ବାପା ଜଣକ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଦୁଃଖ ଖବର ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ ମାନ୍ତ୍ରୀ ବେତମାଲିଆ ଗ୍ରାମର ଶେଖ ସବିରୁଦ୍ଦିନଙ୍କ ଘରେ। ଆଜକୁ 23 ଦିନ ହେବ ଜଳୁନାହିଁ ଚୁଲି। ଏକମାତ୍ର ରୋଜଗାରିଆ ପୁଅର ପତ୍ତା ନ ପାଇ ବିଚଳିତ ହୋଇ ବିଛଣାରେ ପଡ଼ି ରହୁଛନ୍ତି ବୁଢ଼ା ବାପା ମା ଦୁଇ ଜଣ। ଆଉ ସେମାନଙ୍କର ଦୁଃଖ ସହି ନପାରି ସାହି ପଡ଼ିଶା ଗ୍ରାମବାସୀମାନେ ସେମାନଙ୍କୁ ଆସି ସହାୟତା କରୁଛନ୍ତି। ଏହି ବେତମାଲିଆ ଗ୍ରାମର ଶେଖ ସବିରୁଦ୍ଦିନଙ୍କ ପୁଅ ଶେଖ ସାଇଲୁଦ୍ଦିନ ଆଜକୁ 23 ଦିନ ହେବ ନିଖୋଜ ଅଛନ୍ତି, ଯିଏକି ନ୍ୟୁରସ୍ ମେରାଇନ୍ ମୁମ୍ବାଇରେ ଦୀର୍ଘ 5 ମାସ ହେବ MB ପୋଷ୍ଟରେ କାର୍ଯ୍ୟ କରି ଆସୁଥିଲେ। ସେ MT ଦିଆ ଜାହାଜରେ ଦୁବାଇରୁ ଇରାନ ଅଭିମୁଖେ ନିଜ ଡ୍ୟୁଟି ଅନୁସାରେ ଯାଉଥିଲେ। ସେପ୍ଟେମ୍ବର ମାସ 6 ତାରିଖ ଦିନ ସେ ତାଙ୍କ ପରିବାର ଲୋକମାନଙ୍କ ସହ କଥାବାର୍ତ୍ତା ମଧ୍ୟ ହୋଇଥିଲେ, ଯାହାକି ତାଙ୍କର ଶେଷ କଲ୍ ଥିଲା ବୋଲି ତାଙ୍କ ବାପା ଅଭିଯୋଗ କରିଛନ୍ତି।
ମୁଁ ଶେଖ ସବିରୁଦ୍ଦିନ, ପିତା ଶେଖ ସମୀରୁଦ୍ଦିନ, ଗ୍ରାମ ମାନ୍ତ୍ରୀ କ୍ୟାର ବେତମାଡ଼ିଆ, ପୋଷ୍ଟ ଅଲାଣ୍ଡୋ, ଡିଷ୍ଟ ଜଗତସିଂହପୁର, ଥାନା ବିରିଡ଼ି।
କ'ଣ ହେଇଛି? କେଉଁ ସମସ୍ୟା ନେଇ ଜିଲ୍ଲାପାଳଙ୍କ କତିକି ଆଜି ଆସିଥିଲେ?
ମୋ ପୁଅ ଶେଖ ସାହିଲୁଦ୍ଦିନ ନ୍ୟୁରେସ୍ ମୁମ୍ବାଇ କମ୍ପାନୀରେ ଚାକିରି କରୁଥିଲେ ମର୍ଚାଣ୍ଟ ନେଭିରେ। ତାଙ୍କ ଫାଷ୍ଟ କଣ୍ଟ୍ରାକ୍ଟ ସରି ସେକେଣ୍ଡ କଣ୍ଟ୍ରାକ୍ଟ ସେଇ କମ୍ପାନୀରେ କରୁଥିଲେ। ଯିବାକୁ 5 ମାସ 15, 5.5 ମାସ ତାଙ୍କୁ ହେଉଛି। ମୋତେ କଲ୍ ଆସିଲା 7 ତାରିଖ ଗୁରୁବାର ରାତି 10ଟା 15ରେ କି ଶେଖ ସାଇଲୁଦ୍ଦିନ ବାପା କହୁଛନ୍ତି? ମୁଁ କହିଲି ହଁ। ନା, ତାଙ୍କର ଡେଥ୍ ହେଇଗଲା। ମୁଁ କହିଲି କେମିତି ଡେଥ୍ ହେଲା? ନା, ଟ୍ୟାଙ୍କ ଭିତରକୁ ଯାଇଥିଲେ, H2S gas ଥିଲା, ତାଙ୍କର ନାକରେ ବାଜିଲେ, ସେ ପଡ଼ିଗଲେ, ଡେଥ୍ ହେଇଗଲା। ତା ପରଠୁ ଏପର୍ଯ୍ୟନ୍ତ ଆଜିକି 23, 24 ଦିନ କି 25 ଦିନ ହେଇଗଲାଣି। ଆମକୁ କହୁଛନ୍ତି କୌଣସି ମିଡ଼ିଆ ବାଲାଙ୍କୁ ଆପଣ ଯାଆନ୍ତୁ ନାହିଁ, କୌଣସି ଖବରରେ ଆପଣ ଆଡ଼ଭର୍ଟାଇଜ୍ କରନ୍ତୁ ନାହିଁ, କାରଣ ଆପଣ ଆମେ ବଡ଼ି ଆପଣଙ୍କ ପଠାଉଛୁ। ସେ ଇରାନ ଯାଇଛି, ଡକ୍ଟରୀ ହେଉଛି, ଇନଭେଷ୍ଟିଗେସନ୍ ଚାଲିଛି, ଆମର ଇଣ୍ଡିଆ ଏମ୍ବାସି ସେଠି ନାଗିଛନ୍ତି। ଆଉ ବଡ଼ି ଆଜିକାଲି ଆଜିକାଲି କରି ଆମକୁ କହୁଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ସେ ନେଲେ ନାହିଁ।
କେତେ ଦିନ ହେଇଗଲାଣି?
ଆଜିକି 24 ଦିନ ପାଖାପାଖି ହେଇଗଲାଣି।
କିଏ କିଏ ଥିଲେ? ଯିଏ ଜଣେ ଥିଲେ ନା ଆଉ ଜଣେ?
ମାନେ ଆଉ ଜଣେ ପିଲାର ଆମେ ଜାଣିନୁ, କିନ୍ତୁ ସେମାନେ କହୁଛନ୍ତି କି ଆଉ ଜଣେ ତାଙ୍କ ସାଙ୍ଗରେ ଥିଲା। ତା ଘର ହେଉଛି ବିଶାଖାପାଟଣା, ଆନ୍ଧ୍ରପ୍ରଦେଶ। ତାଙ୍କ ଘରବାଲା ସାଙ୍ଗରେ ଆମର ବି କଣ୍ଟାକ୍ଟ ରହୁଛି, ସେ ବି ଏଇ କଥା କହୁଛନ୍ତି ଆମ ପୁଅ ବି ଡେଥ୍ ହେଇଛି। କିନ୍ତୁ ଅଫିସ୍ ବାଲା ମୋତେ କହିଛନ୍ତି କେବଳ ସାହିଲ କଥା, ମୋ ପୁଅ କଥା। ତ ମୁଁ ତାଙ୍କୁ କହିଲି ସେ ଆମ ଡେଡ଼୍ ବଡ଼ିଟା ଆମର ପଠାଇବା ପାଇଁ। ସେ କହୁଛନ୍ତି ଆପଣ ଗୋଟେ କୋର୍ଟ ଆଫିଡେଭିଟ୍ କରି ଲେଖି ଦିଅନ୍ତୁ କି ତୁମେ ବଡ଼ି ପାଇଲା ପରେ କୌଣସି କ୍ଲେମ୍ ଆପଣ କରିପାରିବେ ନାହିଁ। ମୁଁ ପୁଅକୁ ଦେଖି ନାହିଁ, ମରିଛି କି ନ ମରିଛି କି ମୋର କୌଣସି ମାନେ ତାଙ୍କୁ ଫଟୋ କଥା କହିଲି, ଫଟୋ ଦିଅ କି ଭିଡ଼ିଓ କରିଦିଅ, କୌଣସି ତାଙ୍କର ମୋତେ କିଛି ତାଙ୍କର ଆଶା ମିଳୁନାହିଁ। ତ ସେମାନେ ଯେଉଁ ପର୍ଯ୍ୟନ୍ତ ମୋତେ ଡାଉଟ୍ ହେଉଛି, ସେ ନିଶ୍ଚିନ୍ତ ପୁଅକୁ କିଡ଼ନାପ୍ କରିଛନ୍ତି ଅନ୍ୟ ଦେଶକୁ, ମାନେ କିଛି ତା'ର କିଡ଼ନୀ ହେଉ, ହାର୍ଟ ହେଉ, କୌଣସି ତାଙ୍କୁ ବିକ୍ରି କରିବା ପାଇଁ। ନହେଲେ ଆଉ କୌଣସି ଆମକୁ ଆଉ କିଛି ମାଇଣ୍ଡରେ ଆମକୁ କିଛି କଥା ଆସୁନାହିଁ।
ଏ ନିଖୋଜ ସମ୍ପର୍କରେ କାହାକୁ ଦେଇଛନ୍ତି ଅଭିଯୋଗ?
ନିଖୋଜ ସମ୍ପର୍କରେ ଆମେ ଦେଇଛୁ ବିରିଡ଼ି IAS ଅଫିସରଙ୍କୁ, ତାପରେ ଆମ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ, ତାପରେ ଆମର ଏସ୍ପିଙ୍କୁ ଦେଇଛୁ, ବିରିଡ଼ି ଥାନା ଆଇଏସ୍କୁ ପଠେଇଛୁ।
କ'ଣ ପ୍ରତିଶ୍ରୁତି କ'ଣ ମିଳିଛି?
ପ୍ରତିଶ୍ରୁତି ଆମେ ଆଜି ତ ରେଜିଷ୍ଟ୍ରି କରି ଆମେ ଆସିଛୁ। ପ୍ରତିଶ୍ରୁତି ତ ଆମକୁ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ମୋତେ କଲେକ୍ଟର କହିଲେ ମୁଁ ଏଥିରେ ତ ଏତେ ଏପର୍ଯ୍ୟନ୍ତ ମୁଁ ପଚାରିକି କହିବି।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ କି ଆମର ପିଲା ନିଖୋଜ ହେଇଛି, କେଉଁ ଭଳିଆ ଆମ ଭାରତ ସରକାର ଆମକୁ ସେ ପିଲାକୁ ଆମକୁ ମାନେ ଫେରାନ୍ତୁ। ଆମର ଦାବି ଏଇ ଜିନିଷଟା।
ଶୁଣିଲେ ତ ଦର୍ଶକ ବନ୍ଧୁ, ପୁଅ ମରିବାର ପ୍ରମାଣ ମାଗିବାରୁ ମେରାଇନ୍ ମୁମ୍ବାଇରୁ ସେ ବ୍ୟକ୍ତି ଜଣକ କ'ଣ କହୁଛନ୍ତି? ଆଫିଡେଭିଟ୍ରେ ଲେଖିକି ଦିଅ ଯେ ମର ଶରୀର ପାଇଲା ପରେ କିଛି ବି ଆକ୍ସନ୍ ନେବ ନାହିଁ।
ଏମିତି ମିଛ ସତ କହି କହି 23 ଦିନ ବିତି ସାରିଲାଣି। ହେଲେ ଯଦି ତାଙ୍କ ପୁଅ ମରିଛି, ଡେଡ୍ ବଡି କେଉଁଠି ଅଛି? ପୁଅ ମରିଛି ନା କିଡ଼ନାପ୍ କରାଯାଇଛି? କିନ୍ତୁ ଏଠି କିଛି ନା କିଛି ହେରାଫେରି ଅଛି, ଯାହାକି ସେ ଅଫିସର ଜଣକ ଏଇ ଦୁଃଖୀ ବୁଢ଼ା ବାପାଙ୍କ ଉପରେ ଗୋଟିଏ ଗେମ୍ ଖେଳୁଛନ୍ତି।
ଦିଅନ୍ତୁ।
ମୋ ନାଁ ଶେଖ ଆବୁ ସଲାମ। ମୋର ନାତି ଯିଏକି ବେତମଡ଼ିଆରେ ରହେ।
କଣ ହେଇଛି? ନା କ'ଣ? ନାତି ନା କ'ଣ?
ନାତି ନାଁ ସାହିଲ। ବଡ଼ ଦୁଃଖର ମାନେ ବିଷୟ ମୁଁ କହୁଛି। ସେ ଜାହାଜରେ ଚାକିରି କରିବାକୁ ଗଲା। ଚଳିତ ମାସ 7 ତାରିଖ ଦିନେ ଆମକୁ କଲ୍ ଆସିଲା ରାତି 10ଟାରେ କି ତମର ନାତି ଯେ ଆଉ ଜାହାଜରେ ନାହାନ୍ତି, ଡେଥ୍ ହେଇଯାଇଛି। କିନ୍ତୁ ବଡ଼ ଦୁଃଖର କଥା, ଫେର ଆମେ ସେତେବେଳେ ଘରରେ କନ୍ଦା ବୁଦା କନ୍ଦା କନ୍ଦା ସବୁ ଚାଲିଲା। ଆମେ ସବୁ ବାପା ମା ତାଙ୍କର ସବୁ ବେହୋସ ହୋଇଗଲେ। ଯଦି ଯବାନ ପିଲା ଯିବ, ତାଙ୍କ ପରିବାର କେମିତି ହେବେ, ଏତେ ଆମେ ସମସ୍ତଙ୍କୁ ଆମକୁ ଜଣାଅଛି। ତେଣୁକରି ସେମାନେ କହିଲେ, ବ୍ୟସ୍ତ ହୁଅନା, ଆମେ କ'ଣ କରିବା, ଏମିତିଆ ତ ହେଇଯାଇଛି। ଫେର କଲ୍ ପର କଲ୍ କଲେ, ହଁ ଯିବ। ତା 2-3 ଦିନ ଗଲା ପରେ ଏଇ ଆଜି ଯିବ, କାଲି ଯିବ, ଏମିତିଆ ଯିବ, ସେମିତିଆ ଯିବ, ତମେ ଆମେ ପଠେଇଦେବୁ, ଚିନ୍ତା କର ନା। ଆମେ ଭାବୁଛୁ ଆମକୁ ନାତିକେ ଅଲରେଡ଼ି ମାରି ଦେଇଛନ୍ତି, ତାର କିଛି ପ୍ରମାଣ ନାହିଁ। ଯଦି ଥାନ୍ତା, କାହିଁ ଏପର୍ଯ୍ୟନ୍ତ ଆମର ଡେଡ଼୍ ବଡି ଆସିନାହିଁ?
ଏ ସଂକ୍ରାନ୍ତ ଅଭିଯୋଗ କୋଉଠି ସବୁ ହେଇଛି?
ଆମ ଅଭିଯୋଗ ଆମର ଜଗତସିଂହପୁର ଥାନା କଲେକ୍ଟର ମହୋଦୟ ନଥିଲେ, ତାଙ୍କର ଗସ୍ତରେ କେଉଁଠି କାର୍ଯ୍ୟକ୍ରମ ଯାଇଥିଲେ। SP, DSP ସମସ୍ତଙ୍କୁ ଆମେ ଜଣାଇ ଦେଇଛୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯଥାଶୀଘ୍ର ଆମର କେମିତି ଆମର ଓଡ଼ିଶା ସରକାର, ଭାରତ ସରକାର ଆମ ପିଲାକୁ କେମିତି ଆମେ ପାଇବୁ, ସେଥିପାଇଁ ଆମେ ସବୁ ଆଗରେ ବୁଲି ଯାଉଛୁ। ଆମର ମିଡ଼ିଆ ଭାଇମାନଙ୍କୁ ବି ଡାକିଛୁ, କେମିତି କ'ଣ ଯେତେ ଶୀଘ୍ର ଆଣୁ। ଆମେ ଜାଣୁ ସେ ପିଲାକୁ ଅଲରେଡ଼ି କେଉଁଠି ଫୋପାଡ଼ି ଦେଇଛନ୍ତି କି ମାରିକିରି ଫୋପାଡ଼ି ଦେଇଛନ୍ତି, ଆମେ ପାଉନୁ। ପାଇଥିଲେ ତ ଆମ ସବୁ ଆମ ପାଖରେ ଆସି ଯାଇଥାନ୍ତା, କିନ୍ତୁ ଏ ପର୍ଯ୍ୟନ୍ତ ଆସିନାହିଁ। ଆମେ ବଡ଼ ଦୁଃଖରେ ଅଛୁ। ଖାଇବା ପିଇବା ଆଜିକୁ ମାନେ 20-25 ଦିନ ହେଲା ଆମ ଘର ବଡ଼ ଖାଇବା ଚୁଲି ଜଳୁନାହିଁ। ବାପା ବେହୋସ ହେଇ ପଡ଼ିଛନ୍ତି, ମା ତାଙ୍କର କନ୍ଦା ବୋବା କରୁଛନ୍ତି। ଏସବୁ ଘଟଣା ଆମେ ଆମ ଓଡ଼ିଶା ସରକାର ଏବଂ ଭାରତ ସରକାରକୁ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, DIG ମହୋଦୟଙ୍କୁ ଅନୁରୋଧ କରୁଛୁ, SP ମହୋଦୟଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏହାର ମାନେ ତଦନ୍ତ କରି ଆମର ପିଲା କେମିତି ଆମକୁ ହସ୍ତାନ୍ତର କରିବେ, ଆପଣଙ୍କ ପାଖେ ଆମେ ଗୁହାରି କରୁଛୁ।
ସାହିଲଙ୍କ ବାପା ମା ଏବେ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କୁ ଗୁହାରି କରୁଛନ୍ତି ଯେ ଯଥାଶୀଘ୍ର ସାହିଲଙ୍କ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ସହ ତାଙ୍କ ପୁଅକୁ ସୁରକ୍ଷିତ ଭାବରେ ତାଙ୍କ ନିକଟରେ ପହଞ୍ଚାନ୍ତୁ। କାରଣ ପୁଅର ମୃତ୍ୟୁକୁ ଏବେ ବି ସେମାନେ ବିଶ୍ୱାସ କରିପାରୁନାହାନ୍ତି। ଅଭିଯୋଗ କରୁଛନ୍ତି ଯେ ସେଠାରେ ତାଙ୍କ ପୁଅକୁ ବନ୍ଦୀ କରି ରଖାଯାଇଛି ବା ଅନ୍ୟ କୌଣସି ଜାଗାକୁ କିଡ଼ନାପ୍ କରାଯାଇଛି। ଯଦି ଏହି ପରିବାରକୁ ନ୍ୟାୟ ନ ମିଳେ, ତେବେ ଏହି ନିରୁପାୟ ବାପା ମା ଦୁଇ ଜଣ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।